ରହିବାକୁ ହେଲେ ଆଖପାଖର ପରିବେଶକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା ନିହାତି ଆବଶ୍ୟକ। ଏହାଦ୍ୱାରା କେବଳ ଶରୀର ସୁସ୍ଥ ରହିବ ତାହା ନୁହେଁ, ବରଂ ମନ ଓ ମସ୍ତିଷ୍କ ମଧ୍ୟ ବେଶ୍ ସୁସ୍ଥ ରହିବ। ଯଦି ଘରର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦିଆନଯାଏ, ତେବେ ପରିବେଶ ଅପରିଷ୍କାର ହେବା ସହିତ ବିଭିନ୍ନ ରୋଗ ମଧ୍ୟ ହେବ। ଅଧିକାଂଶ ସମୟରେ ଘରର ବିଭିନ୍ନ କୋଣ ଆଦିକୁ ନଜର ନ ପକାଇବା ଦ୍ୱାରା ବୁଢ଼ିଆଣୀ ବସା ବାନ୍ଧିନିଏ ଏବଂ ଜାଲ ସବୁ ଦେଖିବାକୁ ମିଳେ, ଯେଉଁ କାରଣରୁ ଘରର ସୌନ୍ଦର୍ଯ୍ୟ ନଷ୍ଟ ହୁଏ। କିନ୍ତୁ ଘରେ ବୁଢ଼ିଆଣୀ ବସା ବାନ୍ଧିବାକୁ ନେଇ ବାସ୍ତୁଶାସ୍ତ୍ରରେ କେତେକ କଥା ଉଲ୍ଲେଖ ରହିଛି। ବାସ୍ତୁଶାସ୍ତ୍ରରେ ବୁଢ଼ିଆଣୀ ଜାଲକୁ ଅଶୁଭ ବୋଲି କୁହାଯାଏ। ଏହା ଏକ ବାସ୍ତୁ ଦୋଷ। ଏହା ଘରେ ନକାରାତ୍ମକ ଶକ୍ତିକୁ ସ୍ଥାନ ଦେବା ସହିତ ରୋଗ ବ୍ୟାଧି ବଢ଼ାଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। କୁହାଯାଏ, ଯେଉଁ ଘରେ ବୁଢ଼ିଆଣୀ ଜାଲ ହୋଇଥାଏ, ସେହି ଘରର ବ୍ୟକ୍ତିଙ୍କ ମସ୍ତିଷ୍କ ଠିକ୍ ରହେ ନାହିଁ। ବୁଢ଼ିଆଣୀ ଜାଲର ସଂରଚନା କିଛି ଭିନ୍ନ ପ୍ରକାରର। ଏହି କାରଣରୁ ଏଥିରେ ନକାରାତ୍ମକ ଶକ୍ତି ଘର କରିନିଏ, ଯେଉଁଥିପାଇଁ ଘରର ସୁଖ ସମୃଦ୍ଧିରେ ବାଧାପ୍ରାପ୍ତ ହୁଏ। କୌଣସି କାର୍ଯ୍ୟରେ ଉକ୍ତ ଘରର ସଦସ୍ୟଙ୍କର ମନ ଲାଗେ ନାହିଁ ଓ ସମସ୍ୟା ବଢ଼ିଥାଏ। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ବୁଢ଼ିଆଣୀ ବସା ଘରର ଆର୍ଥିକ ପରିସ୍ଥିତି ଉପରେ କୁପ୍ରଭାବ ପକାଏ। ଯେତେ ରୋଜଗାର କଲେ ମଧ୍ୟ ଅର୍ଥ ସଞ୍ଚୟ ହୋଇପାରେ ନାହିଁ। ତେବେ ବାସ୍ତୁ ସମ୍ବନ୍ଧିତ ଏହିଭଳି ଅଧିକ ତଥ୍ୟ ଜାଣିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।